ଥରେ ନୁହେଁ, ଦୁଇଥର ହେଲାନ ନିଜର ଭିଟାମାଏଟ୍ ଛାଡବାକେ ପଡିଛେ। ନିଜର ସ୍ୱାର୍ଥକେ ପଛେ ପକେଇକିରି ସାମାଜିକ୍ ବିକାଶ ଲାଗି ଜନମ୍ ମାଏଟ୍‌କେ ଛାଡ଼ିକିରି ଉଠିଆସିଛନ୍ ଦୁଶରା ଜାଗାକେ। ହୀରାକୁଦ ଡେମ୍ ତିଆର ଲାଗି ପହେଲା ବିସ୍ଥାପିତ ହେଇକିରି ଡେବ୍ରିଗଡ୍ ଜଙ୍ଗଲ ଭିତରକେ ଉଠି ଯାଇଥିଲେ। ଆର୍ ଇହାଦେ ଫେର ଘାଏ ଇଠାନୁ ବିସ୍ଥାପିତ ହେଇକିରି ଦୁଶରା ଜାଗାନେ ରହିଛନ୍। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର କୁରୁମକେଲ, ଭୁତଲି, ରେଙ୍ଗାଲୀ ଗାଁ ଲୁକେ ଦୁର୍ଗମ ବାରପାହାଡ଼ ଜଙ୍ଗଲନୁ ଉଠିକିରି ଚକ୍ରାମାଲ ପାଶେ ରହିଛନ୍। ସରକାରଙ୍କର ଆଡ଼ୁ ଇ ଗାଁ ଲୋକଙ୍କୁ ଅସ୍ଥାୟୀ ଭାବେ ଇଠାନେ ଘର ସାଙ୍ଗେ ସବୁ ମୌଳିକ ସୁବିଧା ଯୋଗେଇ ଦିଆଯାଇଛେ। 70 ଏକର ଜମିନେ ଇଠାନେ ଏମାନଙ୍କର ଲାଗି ଘର ତିଆର ହେଇଛେ। ଆଗକେ 10 ଡିସମିଲ ଲେଖେନ୍ ଜମି ଜାଗା ଭିଲ୍ ଯୋଗେଇ ଦିଆଯିବା ଜମି ଚିହ୍ନଟ କରିକି। କିଛି ଜନ ଇ ଜମି ଜାଗା ପାଇସାରିଥିବାର ବେଲକେ ଆର୍ କିଛି ଜନ ବଡ଼ା ଜଲ୍ଦି ପାଇବେ। ହେଲେ ସବୁନୁ ବଡ଼ କଥା ହେଲା, ଇ ବିସ୍ଥାପିତଙ୍କୁ ଇହାଦେ ଇଠାନେ ସବୁ ପ୍ରକାର ମୌଳିକ ସୁବିଧା ମିଲିପାରିଛେ। ହେଥିର୍ ଲାଗି ଭିଟାମାଏଟ୍ ଯିବାର ଦୁଃଖ ତ ରହିଛେ, ସବୁ ସୁବିଧା ପାଇଥିବାରନୁ ସେ ଜନମ୍ ମାଏଟ୍ ଛାଡ଼ବାର ଦୁଃଖ ଟିକେ କମି ଯାଇଛେ।
କଲୋନୀ ଟାଇପ୍ର ଜାଗା ଦେଇକରି ଆମକୁ ଆଗ ଆଣିଲା, ତାପରେ ଆମ 10-10 ଡିସମିଲ୍ ଜାଗାର ପଟ୍ଟା ଦେଇକରି ସେ ପ୍ଲଟିଂ ପାଇଁ ଚାଲିଲାନ ସେଟା। ତ ସେ ଆସି ଅଛୁଁ। ଆଉ ଗୋଟେ କଥା, ଏନୁ ସେନ ଟିକେ ଡକ୍ଟରୀ ଫକ୍ଟରୀ ଟିକେ କମ୍ୟୁନିକେସନ୍ ଟିକେ ଠିକ୍ ନାଇଁ ଥାଇ, ରାସ୍ତା ବାହାରେ ଟିକେ କମ୍ୟୁନିକେସନ୍ ଟିକେ ଠିକ୍ ନାଇଁ ଥାଇ। ତାପରେ ଛୁଆମାନେ ପଢ଼ାପଢ଼ି ବି ଟିକେ ବହୁତ ଇଟା ହଉଥିଲା। ଏସନ୍ ଦେଖିଲେ ଗୋଟେ ଠିକ୍ ଅଛି, ଜାଗାରେ ଆସିଲୁ ବେଲେ ଗୋଟେ ଭଲ୍ ଲାଗୁଛେ ବି। ଆଉ ଯାହା ବି କରୁଛେ ସରକାର ଭଲ୍ ସୁବିଧା କରୁଛେ। ଇହାଦେ ସେନ ସେ ଜାଗା ଫାଗା ପ୍ଲଟିଂ କରି କରି ୱାର୍କର ଦେଲେ ଜାଗା ମାନେ ବନାବେ, ପଟ୍ଟା ମାନେ ଇଟା ଜେରକ୍ସ ପଟ୍ଟା ମାନେ ଦେଇଦେଲାନ। ସେନ ବନ୍ଧ ବି କୁଡ଼ା ହେଲାନ। ଏନେ ଗୋଟେ ବଡ଼ ଟାଙ୍କିଟେ ପାଣି ଲାଗି ସପ୍ଲାଏ ଲାଗି ତିଆର ବି ହଉଛେ, ସେଟା ବି କାମ ଚାଲିଛେ। ସ୍ୱାସ୍ଥ୍ୟ ସେବାଟା ତ ସେନ ନଥାଇ। ଆମେ ଯିବାକେ ପଡ଼ଲେ ନଦୀ ଆର ପାର ଯିବାକେ ପଡ଼ୁଥିଲା, ମହାନଦୀ ଡେଇଁକରି ଝାରସୁଗୁଡ଼ା କି ବେଲପାହାଡ଼ ଯାଉଁ। ଆଉ ଯଦି ଇଆଡ଼କେ ଆଇଲେ ଆମ୍ବୁଲାନ୍ସ ବି ଯାଇ ନପାରେ, ଖୁଲାନ ରହିଯାଏ। ହାରାହାରି 9-10 କିଲୋମିଟର ଭିତରେ ଆମ୍ବୁଲାନ୍ସ ଆମେ ଇନକେ ଆଇଲେ ଆମ୍ବୁଲାନ୍ସଟା ପାଉଁ। ହଁ, ଗାଡ଼ି ମଟର ଆସିପାରୁଛେ।
ଆଘ ମହାନଦୀ ଉପରେ ଭରସା କରିକି ଚଲୁଥିଲେ। ମାଛ୍ ମାରିକିରି ଜୀବନ ଜୀବିକା ଚଲେଇ ନଉଥିଲେ। ଜଙ୍ଗଲ ପାହାଡ଼ ଘେରନେ ରହୁଥିବାରନୁ ଅସୁବିଧାଟା ବନେ ରହିଥିଲା। ଦିହିପାହାଟେ ହେଲେ ମେଡିକାଲକେ ପହଞ୍ଚିବାର ହେଉ କି ଛୁଆକର ଶିକ୍ଷା କଥା ହେଉ, ଇ ସବୁନେ ସମସ୍ୟା ରହିଥିଲା। ଡଙ୍ଗାନେ ନଏଦ୍ ପାର ହେଇକିରି ସବୁ କାମ ଲାଗି ଭିଲ୍ ନର୍ଦ୍ଧିବାକେ ପଡୁଥିଲା। ଏଠାନେ ଭଲ୍ ରୋଡ ରାସ୍ତା ପାଇଛନ୍, ଫେର୍ ବିଜଲି, ପିଇବାର ପାଏନ୍, ପାଇଖାନା, ଗାଧବାର ସହଜ, ଇ ସବୁ ସୁବିଧା ଭିଲ୍ ମିଲିଛେ। ପାସେ ହାଇସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, କମ୍ୟୁନିଟି ସେଣ୍ଟର, ମେଡିକାଲ ଇ ସବୁ ରହିଛେ। ଛୁଆକର ପଢ଼ାପଢ଼ି ଠିକ୍‌ସେ ହେଇପାରୁଛେ, ନିଜେ ଯାଇ ଆସିକିରି ପଢ଼ି ପାରୁଛନ୍ ପାଠ୍।
ସେନର୍ କଥା କହେଲେ ଆଉ ଇନର୍ କଥା କହେଲେ ତ କେତନି ଫରକ୍ ଆଏ। ସେନ ଏତ୍କି ଯେ ରୋଡ୍ ରାସ୍ତା ଟିକେ ନାଇଁ ଥାଇ, ଇନ ରୋଡ୍ ରାସ୍ତା ଟିକେ ଅଛେ। ଆଉ ସେନୁ କାଣେ କେନ୍ ସୁବିଧା ଅସୁବିଧା ହେଲେ ଆର ଫାଲ୍ ନଉଥିଲୁଁ କି ଗୁତି ଗାଡ଼ି ପିଢ଼ା ହେନ୍ତା ବୁହିକରି ଆନୁଥିଲୁଁ, ନଉଥିଲୁଁ। ଇନୁ କେନ୍ ଦୁଃଖ ସୁଖ ହେଇଗଲେ ରୋଡ୍ ରାସ୍ତା ଅଛେ ବୋଲି ଗାଡ଼ି ପିଢ଼ାଥି ନଉଛୁଁ। ସରକାରୀ ହସ୍ପିଟାଲଟେ ଲଖନପୁର ଯାଉଛୁଁ। ଆଉ ଜହ ହେନ୍ତା ଏମର୍ଜେନ୍ସି ହେଲେ ଆମ୍ବୁଲାନ୍ସ ଗାଡ଼ି ଡାକିକରି ନଉଛୁଁ।
ସେନୁ ଥିଲୁ ବେଲେ ମାମୁଁ ଘର୍ ମାନକେ ଛୁଆମାନେ ପାଠ୍ ପଢୁଥିଲେ। ଇନୁ ଏତ୍କେ ଆଇଲୁ ବେଲେ ଇଟା ସୁବିଧା ହେଲା। ପାଏନ୍ ବି ସେନୁ ଆମର୍ ଅସୁବିଧା ନାଇଁ ଥାଇ, ଇନ ବି ସୁବିଧା ହେଇଛେ। ରୋଡ୍ ରାସ୍ତା ବି ସବୁ ହେଲା। ଆଉ ଯେନ୍ ଜମି ପଟ୍ଟା ମାନେ ଦଉଥିଲେ ସେଟା ବି ଦେଇଛନ୍।
ଛୁଆକର ଖେଲବୁଲ ଲାଗି ଭିଲ୍ ଖେଲ୍ ପଡ଼ିଆ ରହିଛେ, ଯେନ୍ଠାନେ ସେମାନେ ଖୁଲା ଜାଗାନେ ଖେଲି ବୁଲି ଭିଲ୍ ପାରୁଛନ୍। ଡେବ୍ରିଗଡ଼ ଅଭୟାରଣ୍ୟକେ ବ୍ୟାଘ୍ର ପ୍ରକଳ୍ପ ଲାଗି ଘୋଷଣା କରାଗଲାକେ ଏମାନଙ୍କୁ ନିଜର ମା ମାଏଟ୍ ଛାଡ଼ବାର୍ ଲାଗି ପଡ଼ିଥିଲା। ପହେଲା ଯେତେବେଲେ ବିସ୍ଥାପିତ ହେବାର୍ କଥା ଉଠିଥିଲା, ତ ଏମାନେ ଚିନ୍ତାନେ ପଡ଼ିଥିଲେ। କାଏଁ ଯେ ହୀରାକୁଦ ଡେମ୍ ଭିତରେ ତାର୍ ଆଘନୁ ଭିଟାମାଟି ବୁଡ଼ବାର୍ ଚିତ୍ର ଦେଖିଥିଲେ ଆର୍ ଡେବ୍ରିଗଡ଼ ଜଙ୍ଗଲନେ ଘରଦ୍ୱାର କରିକି ରହି ଆସୁଥିଲେ। ଫେର୍ ଉଠବାର୍ କଥା ଭାବଲାକେ ଟିକେ ଚିନ୍ତାନେ ପଡ଼ିଥିଲେ। ହେଲେ ଇ ତିନ୍ହି ଗାଁ ଲୋକଙ୍କର କେହେସି ସମସ୍ୟା ଇଠାନେ ନାଇଁନ ଇହାଦେ।
ସେନ ଯେତେବେଲେ ଆମେ ଆସି ଆଇଲୁଁ, କାନ୍ଦି କକେଇ ପକାଲୁଁ ସେନ ଘର ଦୁଆର ତା କରିକିରି। ପଛେ ଫେର୍ ନିଜର୍ ନିଜର୍ ଦେବୀ ଦେବତାକେ ଫେର୍ ବରଣ କରି ଆନଲୁଁ ଆଉ ରଖ୍ଲୁଁ।
ଲାଟ୍ରିନ୍ ଅଛେ, ଗାଧବାର୍ ସୁବିଧା କରିଛେ।
ପାଏନ୍ ବହୁତ୍ ସୁବିଧା ଥି ମିଲୁଛେ। ଆମେ ସୋଲାର୍ ଲାଇନ୍ ସେନୁ ଧରିକରି ଆଇଛୁଁ। ଆମର୍ ଯେନ୍ ମିଡ଼ିଆ ମାନେ ଦେଇଛନ୍ ଟା ସେଠାନୁ ଏଇଟା ମାନେ ଖମା ମାନକେ ଗାଡ଼ି କରି ହେଟା ରଖିଛୁଁ। ଲାଇନ୍ ପଲେଇ ଗଲେ ସେଟା ଜାଲ୍ସୁଁ ଆଉ ଅଛୁଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିସ୍ଥାପିତଙ୍କର କଥା ବୁଝି ଆସିଛନ୍ ଆର୍ ଏଠାନେ ବି ବିସ୍ଥାପିତକୁ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।